ନମସ୍କାର, welcome back to my channel Cook with Prabhasa. ଆଜି ଆମେ ଯିବା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି। ଆଗରୁ ଏଇ ବସଷ୍ଟାଣ୍ଡ ବରମୁଣ୍ଡା ବସଷ୍ଟାଣ୍ଡ ନାଁରେ ପରିଚିତ ଥିଲା। ଏବେ କିନ୍ତୁ ତାର ନୂଆ ନାଁ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ବା BSABT। ଏଇଠି ଆମେ ବସଷ୍ଟାଣ୍ଡ ଭିତରକୁ ଏଣ୍ଟ୍ରି କରୁଛୁ। ଏଇ ବସଷ୍ଟାଣ୍ଡଟିକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ 15.5 ଏକର ଲ୍ୟାଣ୍ଡ ଉପରେ 180 କ୍ରୋର୍ ବଜେଟରେ ନିର୍ମାଣ କରିଛନ୍ତି, ଯେଉଁଠିକି ସିଏ ବସ୍ ପାସେଞ୍ଜରଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ରଖିଛନ୍ତି, ଯେମିତିକି ବସ୍ ପାସେଞ୍ଜରମାନେ ଗୋଟେ convenient and comfortable travel experience ପାଇବେ। ତା'ର ସମସ୍ତ ପ୍ରକାର ବ୍ୟବସ୍ଥା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍ତି। ଏଇଟା ହେଉଛି କାର୍ ପାର୍କିଂ ପାଇଁ ସ୍ପେସ୍। ଏଠି ଆମେ କାର୍ ପାର୍କିଂ କରି ବର୍ତ୍ତମାନ ଆମେ ବସଷ୍ଟାଣ୍ଡ ଭିତରକୁ ଯିବୁ। ଏବେ ଆଗକୁ ଚାଲନ୍ତୁ, ଦେଖିବା ଆମେ କ'ଣ କ'ଣ ଫ୍ୟାସିଲିଟି ରହିଛି। ଏଇଠି ଆପଣ ଦେଖିପାରୁଥିବେ, ବସଷ୍ଟାଣ୍ଡ ଚାରିପଟେ ଆମର କେତେ ସବୁ ପ୍ଲାଣ୍ଟେସନ୍ ହେଇଛି। ଏଇଥିରୁ ଆପଣ ଜାଣିପାରୁଥିବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଲ୍ୟୁସନ୍ କଣ୍ଟ୍ରୋଲ କରିବାରେ କେତେ କନସିୟସ୍। ବସଷ୍ଟାଣ୍ଡ ଏରିଆଟା ଏକଦମ ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରାହେଉଛି। ଏବେ ଆମେ ପହଞ୍ଚିଗଲୁ ବସଷ୍ଟାଣ୍ଡର ଏଣ୍ଟ୍ରାନ୍ସରେ। ଏଠି ପାସେଞ୍ଜର ମାନେ ଏଣ୍ଟ୍ରି କଲାବେଳେ ସେମାନଙ୍କର ବ୍ୟାଗ୍ ଚେକିଂ ହେଉଛି। ଏଇଠି ପାସେଞ୍ଜରମାନଙ୍କ ପାଇଁ ହେଲ୍ପ ଡେସ୍କର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଠିକି ପାସେଞ୍ଜରମାନେ ଯେକୌଣସି ରୁଟ୍ର ବସ୍ ଆଉ ତା'ର ଟାଇମିଂ ବିଷୟରେ ଇନଫର୍ମେସନ୍ ନେଇପାରିବେ। ଆପଣ ଏଇ ଫ୍ଲୋରରୁ ଯଦି ଗ୍ରାଉଣ୍ଡ ଫ୍ଲୋର୍ ଯିବାକୁ ଚାହୁଁଛନ୍ତି, ତ ଏସ୍କାଲେଟର ଫ୍ୟାସିଲିଟି ରହୁଛି ଏବଂ ଗ୍ରାଉଣ୍ଡ ଫ୍ଲୋରରେ ATM facility ମଧ୍ୟ ରହୁଛି। ଏଠି ଯେଉଁ ମନିଟର ଦେଖୁଛନ୍ତି, ଏଠି ସବୁ ରୁଟ୍ର ବସ୍ ଆଉ ତା'ର ଆରାଇଭାଲ୍ ଡିପାର୍ଚର ଟାଇମିଂ ଡିସପ୍ଲେ ହେଉଛି। ତ ସେଥିପାଇଁ ପାସେଞ୍ଜରମାନେ ଯେକୌଣସି ରୁଟ୍ର ବସ୍ ଆଉ ତା'ର ଟାଇମିଂ ବିଷୟରେ ଇଜିଲି ଇନଫର୍ମେସନ୍ ପାଇପାରିବେ। ଏଇ ଯେଉଁ ଏରିଆଟା ଦେଖୁଛନ୍ତି, ଏଠି ସବୁ ରୁଟ୍ର ବସ୍ ଆସି ଲାଗୁଛି। ବସ୍କୁ ୱେଟ୍ କଲାବେଳେ ପାସେଞ୍ଜରମାନେ ଯଦି ବୋର୍ ଫିଲ୍ ନ କରିବେ, ସେଥିପାଇଁ ଏଠି କିଛି ବୁକ୍ସ ଓ ମ୍ୟାଗାଜିନ୍ର ବ୍ୟବସ୍ଥା ରହିଛି। ତ ବୁକ୍ସ ଓ ମ୍ୟାଗାଜିନ୍ ପଢ଼ି ସେମାନେ ମଧ୍ୟ ଟାଇମ୍ ପାସ୍ କରିପାରିବେ। ବସଷ୍ଟାଣ୍ଡର ଇଣ୍ଟେରିୟର ଡିଜାଇନ୍ ଆପଣମାନେ ଦେଖିପାରୁଥିବେ, ଏକଦମ ମଡ଼ର୍ଣ୍ଣ ଲୁକ୍ସ। ଏଇଠି ଆପଣ ଦେଖିପାରୁଥିବେ, ପାସେଞ୍ଜରମାନଙ୍କ ପାଇଁ ୱେଲନେସ୍ ସେଣ୍ଟର ମଧ୍ୟ ରହିଛି। ଏଇଠି ରହିଛି ଡକ୍ଟର ବାବା ସାହେବ ଆମ୍ବେଦକର ଗ୍ୟାଲେରୀ। ବହୁତ କିଛି ଆମେନିଟିଜ୍ ରହୁଛି, ଯେମିତିକି ଆପଣଙ୍କର ସପିଂ ଆଉଟଲେଟ୍, ଡର୍ମିଟୋରିଜ୍, ଫୁଡ଼୍ କୋର୍ଟ ଏବଂ ତା ସହିତ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରରେ ସିକ୍ୟୁର୍ଡ କ୍ଲୋକ୍ ରୁମ୍ ରହୁଛି। ସବୁ ଫ୍ଲୋରରେ ଆପଣ ପାଇପାରିବେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଏବଂ ୱେଲ୍ ମେଣ୍ଟେନ୍ ୱାସରୁମ୍। ଏଇଟା ହେଉଛି ଆପଣଙ୍କର ମିଶନ ଶକ୍ତି କାଫେ, ଯେଉଁଠିକି ଆପଣଙ୍କର ଆହାର କେନ୍ଦ୍ର ମଧ୍ୟ ରହିଛି। ଏଇଟା ହେଉଛି ଆହାର କେନ୍ଦ୍ରର ଡାଇନିଂ ହଲ୍। କେତେ ବଡ଼ ଡାଇନିଂ ହଲ୍ ଆପଣମାନେ ଦେଖିପାରୁଥିବେ ଏବଂ କେତେ ସୁନ୍ଦର ମେଣ୍ଟେନ୍ କରାହେଇଛି।
ଏଠି ଦେଖନ୍ତୁ, ଅର୍ମାସର ଗୋଟେ ସପିଂ ଆଉଟଲେଟ୍। ଅର୍ମାସ means Odisha Rural Development and Marketing Society। ଏଠି ଅର୍ମାସ ଅର୍ଗାନାଇଜେସନ୍ ଥ୍ରୁରେ ଆମର ଯେଉଁ ରୁରାଲ୍ ଏରିଆରେ ଯେଉଁ ପ୍ରଡ୍ୟୁସର ମାନେ ରୁରାଲ୍ ଟେକ୍ନୋଲୋଜି ଆଡ଼ପ୍ଟ କରି ଯେଉଁ ସବୁ ପ୍ରଡ଼କ୍ଟ ସବୁ କରିଥାନ୍ତି, ସେସବୁକୁ ସେଲ୍ କରାହେଇଥାଏ। ଏଠି ରହିଛି ମିଲେଟ୍ ଶକ୍ତି କାଫେ, ଯେଉଁଠିକି ଆପଣ ମିଲେଟ୍ରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ଫୁଡ଼୍ ଆଇଟମ୍ ପାଇପାରିବେ। ଏଇଠି ଆମେ ମିଲେଟ୍ କଫି ଅର୍ଡ଼ର କରିଥିଲୁ, ଟେଷ୍ଟ ବହୁତ ବଢ଼ିଆ ଥିଲା। ଏଇଠି ଆପଣ ଚାର୍ଟ ଦେଖି ଜାଣିପାରୁଥିବେ ମିଲେଟ୍ରୁ କେତେ ପ୍ରକାର ଫୁଡ଼୍ ଆଇଟମ୍ ପ୍ରସ୍ତୁତ ହେଇପାରୁଛି। Millet dosa, millet idli, millet burger, millet momos, ଏମିତି ବହୁତ ପ୍ରକାର ଆଇଟମ୍ ମିଲେଟ୍ରୁ ପ୍ରସ୍ତୁତ ହେଇପାରୁଛି। ଆଉ ଆପଣମାନେ ତ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ମିଲେଟ୍ ପ୍ରମୋସନ୍ ପାଇଁ ଯେତେ ସବୁ ଇନିସିଏଟିଭ୍ ନେଇଛନ୍ତି, ସେଥିପାଇଁ ବେଷ୍ଟ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଏଇଠି ଦେଖନ୍ତୁ, ମିଲେଟ୍ରେ ଆପଣ ଲସି ବି ପ୍ରସ୍ତୁତ କରିପାରିବେ ଏବଂ ମିଲେଟ୍ରେ କେତେ ପ୍ରକାର କୁକିଜ୍ ଆଉ ଲଡ଼ୁଜ୍ ମଧ୍ୟ ପ୍ରିପେୟାର ହେଇଛି। ଏଇଠି ଆମେ ମିଲେଟ୍ର ମୋମୋଜ୍ ଅର୍ଡ଼ର କରିଥିଲୁ ଆଉ ମିଲେଟ୍ର କୁକିଜ୍ ମଧ୍ୟ କିଣିଥିଲୁ। ଏଠି ରହିଛି ଓଟିଡିସିର ଏକ ଫୁଡ଼୍ କୋର୍ଟ, ଯାହାର ମେନୁ ଆଉ ପ୍ରାଇସ୍ ଚାର୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆପଣଙ୍କୁ ପୁରା ଭିତରଟା ଦେଖାଉଛି। ଏଇଟା ତାର ଡାଇନିଂ ସ୍ପେସ୍। ଏଠି ଦେଖନ୍ତୁ ଆହାର କେନ୍ଦ୍ର। ଏଠି ଯେଉଁମାନେ ଡିନର କରିବେ, ସେମାନେ ଟିକେଟ୍ ବୁକ୍ କରି କ୍ୟୁରେ ଠିଆ ହେଇଛନ୍ତି। ଏଠି ମୁଁ ଆପଣଙ୍କୁ ଦେଖାଉଛି ଆହାର କେନ୍ଦ୍ରର ଡାଇନିଂ ହଲ୍। ଦେଖନ୍ତୁ, ତାର ଇଣ୍ଟେରିୟର ଡିଜାଇନ୍ କେତେ ସୁନ୍ଦର ହେଇଛି। ଏଠି ଆକ୍ଚୁଆଲି ଯେଉଁମାନେ ଲଞ୍ଚ ବା ଡିନର କରିବାକୁ ଟିକେଟ୍ ବୁକ୍ କରିଥାନ୍ତି, ସେମାନଙ୍କୁ ଏଲାଉ କରାଯାଏ, ଅନ୍ୟମାନଙ୍କୁ ଏଲାଉ କରାଯାଏନି। ମୁଁ କିନ୍ତୁ ଏଠି ଟିକେ ଏଣ୍ଟ୍ରି କରୁଛି ଆପଣମାନଙ୍କୁ ତାର ଇଣ୍ଟେରିୟରଟା ଦେଖାଇବା ପାଇଁ। ଏଇଟା ହେଉଛି କିଡ୍ସ ପ୍ଲେ ଏରିଆ। ଏଠି ଛୋଟ ପିଲାମାନେ ତାଙ୍କ ଟାଇମ୍ ପାସ୍ କରିପାରିବେ। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋରକୁ ଯିବା ପାଇଁ ରାସ୍ତା। ଏଠି ପାସେଞ୍ଜର ମାନେ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛନ୍ତି, ଯେଉଁଠିକି ସେମାନେ ବସ୍ ଧରିବେ। ଏଠି ଲିଫ୍ଟ ଫ୍ୟାସିଲିଟି ମଧ୍ୟ ରହିଛି। ଆମେ ଏଠି ଲିଫ୍ଟରେ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛୁ। ଏଠି ଆମେ ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଟିକେଟ୍ ବୁକିଂ କାଉଣ୍ଟର। ଗ୍ରାଉଣ୍ଡ ଫ୍ଲୋରରେ ଏ ଯେଉଁ ସ୍ପେସ୍ଟା ଦେଖୁଛନ୍ତି, ଏଇଟା ପାସେଞ୍ଜରମାନଙ୍କର ୱେଟିଂ ସ୍ପେସ୍। ଏଠି ଆସି ସବୁ ରୁଟ୍ର ବସ୍ ଲାଗୁଛି ଏବଂ ପାସେଞ୍ଜର ମାନେ ନିଜ ନିଜ ରୁଟ୍ ପାଇଁ ବସ୍ ଧରୁଛନ୍ତି।
ପୁରା ବସ୍ ଷ୍ଟାଣ୍ଡର ଡିଟେଲ୍ସ ତ ଆପଣମାନଙ୍କୁ ଦେଖେଇଲି ବ୍ଲଗ୍ରେ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ଆମେ ଏଇଠି ଏକ୍ଜିଟ୍ ପାଖରେ ପହଞ୍ଚିଗଲୁ। ବସଷ୍ଟାଣ୍ଡରୁ ଆମେ ଏଇଠୁ ବାହାରି ଯାଉଛୁ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ରେ ଆସିଯିବ। ଆଜି ପାଇଁ ତାହେଲେ ବିଦାୟ ନେଉଛି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ।